ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍‌କେ ଆରମ୍ଭ କର୍ମା। ମୁଇଁ ବାହାରିଛେଁ ଲୁଟୁନିକେ।
ହାଏ। ମୋର୍ ସାଙ୍ଗ, ମୋର୍ ସାଙ୍ଗ। ଆଗଆଡ଼କେ ନାଇଁ ଦେ, ପଛଆଡ଼କେ ଚલો।
ପ୍ରୋଗ୍ରାମ ହଉଛେ।
ଆମେ ପ୍ରୋଗ୍ରାମ ହଉଛି ଦେଖି ଯାଉଛୁ, ମନ୍ତ୍ରୀ ପ୍ରୋଗ୍ରାମ।
ତ ସାଙ୍ଗମାନେ ଦେଖୁନ୍, ଆମେ ଏବେ ପହଞ୍ଚି ଗଲୁନ ଯେନ୍ ଜାଗାରେ ପ୍ରୋଗ୍ରାମ ହଉଛେ। ଆଉ ଇଟା ବରଗଡ଼ର ଗୁରୁ ମାର୍କେଟ ଏରିଆ। ଆଉ ଇନ ବନିଛେ ଗୁଟେ ଅଡିଟୋରିୟମ, ଯେନ୍ଟା କି ଯଦୁମଣି ଅଡିଟୋରିୟମ କହିସନ୍। ତ ସେ ଜାଗାରେ ଆଜି ହଉଛେ ପ୍ରୋଗ୍ରାମ। ଆଉ ଇଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବର୍ଷେ ପୂର୍ତ୍ତି ଅବସରରେ ଗୁଟେ କାର୍ଯ୍ୟକ୍ରମଟେ ଅନୁଷ୍ଠିତ କରାହେଇଛେ। ବିକାଶ ମେଳା ବୋଲିକରି ଗୁଟେ ମେଳାଟେ ଲାଗିଛେ। ତ SHG ଗ୍ରୁପର ମେଳା ଟାଇପର ଗୁଟେ ଲାଗିଛେ ହେନ୍ତା। ତ ଚାଲୁନ୍, ଖାଦ୍ୟ ମେଳା କାଣା କାଣା ହଉଛି ଯେ ବି ଦେଖମା। ଆଉ ଆଜି ତ ମିନିଷ୍ଟର ପ୍ରୋଗ୍ରାମ ଅଛେ, ତ ଭିତରେ କାଣା କାଣା ପ୍ରୋଗ୍ରାମ ହଉଛେ ସେଟା ସବୁ ଦେଖମା। ଚାଲୁନ୍, ବ୍ଲଗରେ ଜୁଡ଼ି ଥାଉନ୍ ଆପଣମାନେ। ତ ଆମେ ଇଟା ଯାଇଥିଲୁ 11:30 ବଜେ ଆଡ଼କେ, ଆଉ ଗଲୁ, ଟିକେ ବାଗିର୍ ପ୍ରୋଗ୍ରାମ ଦେଖଲୁ। ଆଉ ତାରପରେ ଇଟା ଦେଖୁନ୍, ସମସ୍ତଙ୍କୁ ବିସ୍କୁଟ ମାନେ ଦଉଥିଲେ। ତ ଆମର ଶ୍ରେୟା ଖାଉଛନ୍ ଇଟା। ଆମେ ସମସ୍ତଙ୍କୁ ଦେଇଥିଲେ ନ, ପାଣି ବୋଟଲ, ବିସ୍କୁଟ ସବୁ ଦଉଥିଲେ ଏଇଠାନ। ତ ଥରେ ଥରେ ଦେଇ ସାରିଥିଲେ ନ, ଏଇଟା ଆମେ ଗଲା ବେଲକେ ଫେର୍ ଥରେ ପରେ ଦଉଥିଲେ। ଆଉ 10 ବଜେନୁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଥିଲା ନ, ବାକି ଯେନ୍ ମୁଖ୍ୟ ଅତିଥି ସେମାନେ ନି ଆସିଥେଇ ତାଲି। ତ ଇନ ଡ୍ୟାନ୍ସ ପ୍ରୋଗ୍ରାମ ହଉଥିଲା ବେଲେ ଆମେ ଇଟା ବସିକରି ଦେଖୁଥିଲୁ ହେତ୍କି ବେଲ୍ ତକ୍, ଯେତେବେଲ୍ ତକ୍ ମନ୍ତ୍ରୀ ମହୋଦୟ ନି ଆସିଥେଇ ତାଲି। ତ ଚାଲୁନ୍, ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍ ବ୍ଲଗଟା। ଆଉ ଦେଖୁନ୍, ଇହାଦେ ଆସିଗଲେନ ଆମର ମୁଖ୍ୟ ଅତିଥି ମାନେ, କିଏ କିଏ ଆସିଛନ୍ ଯେ ଚାଲୁନ୍ ଦେଖମା।
ସମସ୍ତଙ୍କୁ ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ଏକ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହେଉଥିବା ଜିଲ୍ଲାସ୍ତରୀୟ ବିକାଶ ମେଳା 2025କୁ ବରଗଡ଼ ଜିଲ୍ଲାବାସୀ ତଥା ସମସ୍ତ ମା ଭଉଣୀଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ମାମାନଙ୍କୁ ହୁଳହୁଳି କରତାଳି ଦେଇ ଆମେ ଆଜିକାର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଶ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ଏବଂ ଆମ ଜିଲ୍ଲାର ସମସ୍ତ ବିଧାୟକ ଗଣଙ୍କୁ ଏହି ମଞ୍ଚରେ ସ୍ୱାଗତ କରିବା। ବର୍ତ୍ତମାନ ଆମ ମୁଖ୍ୟ ଅତିଥିଙ୍କ କରକମଳରେ ଉଦ୍ଘାଟିତ ହେବ ଆଜିକାର ଏହି କାର୍ଯ୍ୟକ୍ରମକୁ ଅଧିକ ସ୍ମରଣୀୟ କରିବା ପାଇଁ ଆୟୋଜିତ ହୋଇଥିବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଉଦ୍ଘାଟନ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ ରଖୁଛୁ, ଯେଉଁମାନେ ଏହି କାର୍ଯ୍ୟକ୍ରମ ସମୟ ମଧ୍ୟରେ ତଥା କାର୍ଯ୍ୟକ୍ରମ ପରେ ସମସ୍ତେ ଯାଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ। ଆଜି ଆମେ ସେଇ ସ୍ମରଣୀୟ ଏକ ବର୍ଷ ପୂର୍ତ୍ତି ଅବସରରେ ପାଳନ କରୁଛେ। ଏହି ସ୍ମରଣ ଦିନରେ ଆମେ ସମସ୍ତେ ଓଡ଼ିଶା ସରକାରଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଯୋଜନା, ଯେଉଁ ଯୋଜନା ଗୁଡ଼ିକୁ ଆମ ଜୀବନର ମାନ ତଥା ଜୀବନ ଜୀବିକାର ଅଭିବୃଦ୍ଧି ପାଇଁ ସହାୟକ ହୋଇପାରିଛି ତଥା ଲୋକଙ୍କ ସରକାର ଭାବେ ପରିଚିତ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଯୁଗାନ୍ତକାରୀ ଯୋଜନା ଗୁଡ଼ିକ ଆସିଛି, ବର୍ଷର ସେ ସଫଳତାର କାହାଣୀ ଆଜି ଆମେ ଏଇ ମଞ୍ଚରୁ ଆଲୋଚନା କରିବା। ଯେଉଁ ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇ ଏହି ବର୍ଷକ ମଧ୍ୟରେ ଯେଉଁ ଯୁଗାନ୍ତକାରୀ ଯୋଜନା ଏବଂ ପଦକ୍ଷେପ ଆମ ଓଡ଼ିଶା ସରକାରଙ୍କର ଦ୍ୱାରା କାର୍ଯ୍ୟକାରୀ ହୋଇଛି ଏବଂ ଲୋକଙ୍କର ଜୀବନ ଜୀବିକାର ବିକାଶ ସହ କିଭଳି ସମସ୍ତ ସମଗ୍ର ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକାରୀ ହୋଇପାରିଛି, ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ତେଣୁ ସମସ୍ତଙ୍କୁ ଅନୁରୋଧ ରଖିବି, ହୁଳହୁଳି କରତାଳି ମାରି ଆମେ ସମସ୍ତେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ମାମାନଙ୍କୁ ଅନୁରୋଧ କରିବି, ହୁଳହୁଳି କରତାଳି ଦେବା। ସାର୍, ପ୍ରଭାରୀ ମନ୍ତ୍ରୀ ଭାବେ ଆପଣଙ୍କର ନିର୍ଦ୍ଦେଶନ, ଦିଗ୍ଦର୍ଶନ ନିଶ୍ଚିତ ଭାବେ ଆମ ଜିଲ୍ଲା ମାଟିକୁ ବିକାଶ ଦିଗରେ ଆଗେଇ ନେବ। ସେହିଭଳି ଆଜିକାର ଏ କାର୍ଯ୍ୟକ୍ରମରେ ଆମ ଜିଲ୍ଲାର ଗର୍ବ ଏବଂ ଗୌରବ ଦୁଇ ଜଣ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ପଦ୍ମଶ୍ରୀ ଡକ୍ଟର ହଳଧର ନାୟକ। ଆମେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏ ମଞ୍ଚରୁ। ମୁଁ ଅନୁରୋଧ ରଖିବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଆମ ଜିଲ୍ଲାର ଗୌରବ ତାଙ୍କୁ ଉତ୍ସାହିତ କରିବେ ଏବଂ ସ୍ୱାଗତ କରିବେ। ସେହିଭଳି ଆମ ଗହଣରେ ଉପସ୍ଥିତ ଅଛନ୍ତି ପଦ୍ମଶ୍ରୀ ଭାଗବତ ପ୍ରଧାନ ମହୋଦୟ। ତାଙ୍କୁ ମଧ୍ୟ ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ଆମେ ସ୍ୱାଗତ କରିବା ଏହି ମଞ୍ଚରେ। ଅନୁରୋଧ ରଖିବି ଜିଲ୍ଲାପାଳ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ହେବେ। ସେହିଭଳି ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଅଛନ୍ତି ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ। ତାଙ୍କୁ ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ଆମେ ଏହି ମଞ୍ଚରୁ ସ୍ୱାଗତ କରିବା। ଅନୁରୋଧ ରଖିବି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅନ୍ୟତମ ସମ୍ମାନିତ ଅତିଥି ତଥା ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ଏହି ମଞ୍ଚରୁ ଆମେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା। ସମସ୍ତଙ୍କୁ ଅନୁରୋଧ ରଖିବି, ଜୋରଦାର କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। ଅନୁରୋଧ ରଖିବି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ, ସିଏ ସ୍ୱାଗତ କରିବା ହେବେ। ସେହିଭଳି ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଅତାବିରା ଶ୍ରୀ ନିହାର ରଞ୍ଜନ ମହାନନ୍ଦ। ତାଙ୍କୁ ଜୋରଦାର କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। ଅନୁରୋଧ ରଖିବି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ, ସିଏ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ହେବେ। ଅନ୍ୟତମ ସମ୍ମାନିତ ଅତିଥି ତଥା ମାନ୍ୟବର ବିଧାୟକ ବିଜେପୁର ଶ୍ରୀ ସନତ କୁମାର ଗର୍ତିଆ ମହୋଦୟଙ୍କୁ ଆମେ ମଞ୍ଚରୁ ସ୍ୱାଗତ କରୁଛୁ। ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି, ହୁଳହୁଳି ଦେଇ ସ୍ୱାଗତ କରିବା। ଅନ୍ୟତମ ସମ୍ମାନିତ ଅତିଥି ତଥା ମାନ୍ୟବର ବିଧାୟକ ଭଟଲି ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ ଆମେ ଏ ମଞ୍ଚରୁ ହୃଦୟର ସହିତ ସ୍ୱାଗତ କରୁଛୁ। ଅନୁରୋଧ ରଖିବି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ହେବ। ଧନ୍ୟବାଦ ସାର୍।
ତ ସିଆଡ଼େ ତ ପ୍ରୋଗ୍ରାମ ଆରମ୍ଭ ହେଲା, ଆଉ ଇଟା ଆମେ କିନି ଅଡିଟୋରିୟମ ଭିତର ଆଡ଼କେ ଟିକେ ପଲେଇ ଆସିଥିଲୁ। ତ ଇନ କେନ୍ତା କାଣା ହେଇଛି ଦେଖମା ବୋଲିକରି। ଏ ଭିତରକେ ତ ବାକି ଦିନ ଏଲାଉ ନିସି ପବ୍ଲିକକୁ। ତ ଆଜି ଇଟା ଇନ ଗୁଟେ ରକ୍ତଦାନ ଶିବିରର ଗୁଟେ ଅନୁଷ୍ଠିତ କରାଯାଇଥିଲା। ବେଲେ ସ୍ୱେଚ୍ଛାକୃତ ଭାବେ ଯେନ୍ ମାନେ ରକ୍ତଦାନ କରବାର ଚାହୁଁଥିଲେ, ସେମାନେ ଇନ ବ୍ଲଡ ଡୋନେଟ୍ କରିପାରୁଥିଲେ। ତ ଏଇ ଭିତରେ ଦଉଥିଲେ। ତ ଆମେ ଇଟା ଅଡିଟୋରିୟମ ଭିତରକେ ପଲେଇ ଆସିଛୁଁ। ତ ଅଡିଟୋରିୟମ ଭିତର ନଜାରା କିଛି ଏନ୍ତା ଅଛି, ଦେଖୁନ୍, ବଢ଼ିଆ ହେଇଛି ପୁରା। ଆଉ ଇନ କାଣା କାଣା ବଡ଼ ବଡ଼ ମିଟିଂ ମାନେ ହେସି ବୋଧେ, ମିଟିଂ ହଲ୍ ଏଇଟା। ତ ତଲୁ ଏନ୍ତା ଅଛି, ତାପରେ ଉପରକେ ଯିମା ଚାଲୁନ୍ ବେଲୁ, ଆଉ ଏଇଟା ଉପର ଆଡ଼କେ ଟିକେ ଯାଉଛୁଁ। ତ ଉପରକେ ଚାଲୁନ୍ ଯିମା, ଦେଖମା ଉପରୁ କେନ୍ତା ଅଛି ଯେ। ଉପରକେ ନି ଯାଇଥି ଆମେ, ବେଲେ ହେଟା ଯାଉଛୁ।
ଇ ବାଟୁ ଯିବ, ହେ ବାଟୁ ଉତରିବ କେଁ?
କଡ଼ାଟା ଗୋଟେ ବନା ହେଇଛି ଏଟା। ଉପରୁ ଏନ୍ତା କିଛି ନଜାରା ଅଛି ଅଡିଟୋରିୟମ ଭିତରେ, ଦେଖୁନ୍। ବସ୍। 4 ଘଣ୍ଟା କାଁ? ଘଣ୍ଟେ କାଁ ହେଲା?
ପ୍ରଭାରୀ ସ୍ୱାସ୍ଥ୍ୟ ମନ୍ତ୍ରୀ, ମୁଖ୍ୟତଃ ଜିଲ୍ଲା ଆଉ ସରକାରର କଥା, ଡବଲ ଇଞ୍ଜିନର କଥା ନିଶ୍ଚିତ। ଯେହେତୁ ଗୋଟେ ଚାଷୀ ବହୁଳ ଏରିଆରୁ ମୁଇଁ ଆସିଛେ, 2024ରେ ଯେତେବେଳେ ଆମେ ନିର୍ବାଚନ ଲଢ଼ୁଥିଲୁ, ସେତେବେଳେ ଆମର 11ଟା କଥା ପୂରଣ କରିଥିବା ସରକାର। 21ଟା କଥା ଆମେ ଦେଇଥିଲୁ, ଗୋଟେ ବର୍ଷେ 11ଟା କଥାକେ ପୂରଣ କରିସାରିଛୁ। ଯେନ୍ଥିରେ ମା ମାନଙ୍କର ସୁଭଦ୍ରା କଥା କୁହାଯାଉ, ଆଉ ବିଶେଷ କରି ଯେହେତୁ ଚାଷୀ ଅଞ୍ଚଳରୁ ଆମେ ହଉ, ଚାଷୀଙ୍କର କଥା, ସେ 3100 ଟଙ୍କାର କଥା କୁହାଯାଉ। ଚାଷୀ ଯଦି ହସବା, ଦେଶ ହସବା, ଏଟା ନିଶ୍ଚିତ ରୂପେ। ସେଇ ଜିନିଷ ମାନେ ଧୀରେ ଧୀରେ ଆମେ କରୁଛୁ। ଜଳସେଚନର କଥା କହୁଥିଲା ଗୋଟେ ସରକାର, 35% ଜଳସେଚନ କରବାର କଥା।
ତ ଏଇ ଭିତରେ ଇଟା ଷ୍ଟଲ୍ ମାନେ ଲାଗିଛେ। ତ ଇନ କାଣା କାଣା ବିକ୍ରି ହଉଛେ, ସେଟା ମୁଇଁ ଆଉ ଗୁଟେ ଭିଡିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ତାରପରେ ଇଟା ଆମେ ବାହାରି ଯାଇଥିଲୁ ନ ଘରକେ ଯିବାର ଲାଗି। ବାକି ଇନ ଖାଇବାର୍ କେ ଦଉଛନ୍ ବଏଲେ ବେଲେ ହେଟା ଯାଇଛୁ ଆମେ ବି ଖାଇବାର୍ ଲାଗି। ତ କାଣା କାଣା ଦଉଛନ୍ ଖାଇବାରଟା ଯେ ଚାଲୁନ୍ ଦେଖମା। ଆଉ ବହୁତ ଲେଟ୍ ହେଇଯାଇଥିଲା ନ, 2 ବାଜି ଯାଇଥିଲା ନ, ବାକି ଇନକେ ପହଞ୍ଚିଲୁ ବେଲକେ ଇଟା ଗୋରୁ ମାର୍କେଟର ଭିତରଟା ଦେଖୁନ୍। ଆଉ ସେ ଆର ସାଇଡ୍ରେ ସେଟା ହଉଛି କୃଷକ ବଜାର। କୃଷକ ବଜାର ଭିତରେ ଅଡିଟୋରିୟମଟା ବନା ହେଇଛି। ତ ସେନ ହଉଥିଲା ହେଟା ପ୍ରୋଗ୍ରାମ। ଆଉ ଏଇଟା ଗୋରୁ ବଜାର। ଏଇଟା ଆଗରୁ ଇନ ଗୋରୁ ମାର୍କେଟ ଥିଲା ବେଲେ ଯେତେବେଲେ ଗୋରୁର ବିକ୍ରି ମାନେ ହଉଥିଲା, ତାର ମାନେ ଇହାଦେ ତ ଗାଈ ଗୋରୁ କିହେ ନି ରଖବାର୍ ନ, ତ ଏବେ ତ ଗାଈ ଗୋରୁ ବିକ୍ରି ନି ହେବାର୍ ନ। ତ ଇଟା ଦେଖୁନ୍, ଆସ୍ଲୁ ଆଉ ପୁରା 1 ବଜେନୁ ଆମେ ପଲେଇ ଆସିଥିଲୁ ବେଲେ କିନି, ଶ୍ରେୟା ଆମର ଭୁକେ ହଉଥିଲେ ବେଲେ ଅଟକି ଅଟକି କିନି 2 ବାଜଲା। ତାପରେ ଏଇଟା ଖାଇବାରଟା ଆରମ୍ଭ କଲେ। ଦେଖୁନ୍, ଲାଷ୍ଟକେ ପୁରା ବହୁତ ଜୋରରେ ଖରା ହଉଛେ କିନି, ତ ଗାଁ ମାନଙ୍କରନୁ ଲୋକମାନେ ଏଇଟା ଆସିଥିଲେ ସବେ ମିଟିଂ ଲାଗି ବୋଲିକିରି ବେଲେ କିନି ସମସ୍ତେ ପୁରା ରିସ୍ମି ହେଇକିରି ପଲେଇ ଯାଉଥନ୍ ଭୁକେ ସୁସେ। ଆଉ ଗାଁ ମାନଙ୍କରନୁ ବୁଢ଼ା ବୁଢ଼ୀ ମାନେ ବି ଆଇଛନ୍ ଯେ ଦେଖୁନ୍, ଅଧା ଲୋକ୍ ତ ପୁରା ରାଗେ ପଲେଇ ଗଲେ। କେତେବେଲେ ହେଲେ ଅଟକିବେ? ଗାଁ ମାନକୁ ତ ଜଲ୍ଦି ଜଲ୍ଦି ଖାଏସନ୍, ଆଉ ଇନ ତ ଏତେ ଲେଟ୍ କଲେ ବେଲେ 2 ବଜେ ତକ୍ ନି ଅଟକାବାର କଥା ମୋର୍ ହିସାବେ ଖରା ମାସର ଦିନେ। ତ ତାରପରେ ଏଇଟା ଖାଇବାର୍ କେ ଦେଇଥିଲେ ନ। ତ ଯେନ୍ ମାନେ ରହିଲେ ଖାଇଲେ, ଆଉ ଯେନ୍ ମାନେ ପଲାଲେ ତ ପଲାଲେ, ଆଉ କାଁ କର୍ମା କହୁନ୍। ତ ଡାଲମା ଆଉ ଖଟା ଭାତ ଦଉଥିଲେ, ତ ଆମେ ବି ଆନଲୁ ଆଉ ଖାଇ ଖୁଆ କରି ତାପରେ ଘରକେ ପଲେଇ ଆସିଥିଲୁ। ତ ଆଜିର ବ୍ଲଗ୍ କେ ଇନ ଏକା ଏଣ୍ଡ କରିଦେମା ନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ ଦେଖାମା। ଆଜି ମୁଇଁ ରହିଲି, ଟାଟା।